କଟକ ଜିଲ୍ଲା ଆଠଗଡ଼ରେ ବୋମାମାଡ଼। ଆଠଗଡ଼ ଥାନା ଅନ୍ତର୍ଗତ କୁଲେଇଲରେ ଥିବା ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନ ଉପରକୁ ଏହି ବୋମାମାଡ଼ ହୋଇଛି। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ବେଳେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେବା ସଦନର ମୁଖ୍ୟ ଗେଟ୍ରେ ବୋମାମାଡ଼ ହୋଇଥିବା ବେଳେ ଫାଟକ ପାଖରେ ଥିବା ଦୋକାନ ଘରର କାଚ କ୍ଷତିଗ୍ରସ୍ତ ହୋଇଛି। ଘଟଣା ନେଇ ସେବା ସଦନରେ ଚିକିତ୍ସିତ ହେଉଥିବା ରୋଗୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବିରୂପାକ୍ଷ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ସିସିଟିଭି ଫୁଟେଜରେ ବୋଧହୁଏ ବୋମା ମାଡ଼ର ଦୃଶ୍ୟ କଏଦ ହୋଇଛି। କିଏ ପକାଇଲା, କାହିଁକି ପକାଇଲା, ସେମାନଙ୍କର ଚିତ୍ର ଉତ୍ତୋଳନ ହୋଇଛି କି?
ଦେଖନ୍ତୁ ମନୋଜ, ଆମେ ଯଦି କହିବା, ଯଦି ଠିକ ଭାବରେ ତାଙ୍କର ଆସୁନି, ମୁହଁରେ ଗୋଟେ ଘୋଡେଇ ହେଇଥିଲେ, ଗାମୁଛା ଘୋଡେଇ ହେଇଥିଲେ, ତାଙ୍କ ଚିତ୍ର ଠିକ ଭାବରେ ଆସୁନି ଆମେ ଯଦି କହିପାରିବା। ଆଉ ଯାହା ସେମାନଙ୍କର ଅଭିଯୋଗ ଆସୁଛି, ଆମେ ଯୋଉ କହିବା ପୂର୍ବ ଶତ୍ରୁତାକୁ ନେଇ ହେଇପାରେ କିମ୍ବା ରାଜନୈତିକ ଆକ୍ରୋଶ ରଖି ହେଇପାରେ, କାରଣ ବାରମ୍ବାର ତାଙ୍କୁ ସୋସିଆଲ ମିଡିଆରେ କହିବା କି ଫୋନ ମାଧ୍ୟମରେ ଧମକ ଏବଂ ଚାନ୍ଦା ଆଦାୟ ପାଇଁ ବାରମ୍ବାର ଧମକ ଦ୍ୱାରା କଲ୍ ଆସୁଥିଲା। ଆମର ଯୋଉ ଅନନ୍ତ ବେଉରା ଯିଏ ଅଛନ୍ତି, ମୁଖ୍ୟ ଅଛନ୍ତି, ଚିକିତ୍ସା ମୁଖ୍ୟ ଯିଏ, ତାଙ୍କ ପାଖକୁ ଆସୁଥିଲା ମନୋଜ।
ପୋଲିସ ବର୍ତ୍ତମାନ ତଦନ୍ତରେ କେତେ ବାଟ ପହଞ୍ଚିଛି? ପୋଲିସ କ'ଣ କହୁଛି?
ପୋଲିସ କହିବା କଥା ଯେ ବର୍ତ୍ତମାନ ଆସି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ନାହାନ୍ତି। ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ କଲା ପରେ ଯାହା ଜଣା ପଡିବ। ବର୍ତ୍ତମାନ ଘଟଣାସ୍ଥଳରେ ଆମ ଆଠଗଡ ଏସଡିପିଓ ଅଛନ୍ତି, ସେ ତଦନ୍ତ ଚଳେଇଛନ୍ତି କୋଉ ପରିସ୍ଥିତିରେ ଆଉ କାହିଁକି କେମିତି ଘଟଣା ହେଇଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ପରେ ସେଠି ଯୋଉ ରୋଗୀ ଅଛନ୍ତି, ପ୍ରାୟ ରୋଗୀ ଅଛନ୍ତି, ସେ ଭୟଭୀତ ହେଇଯାଇଥିଲେ। ଏଭଳି ଘଟଣା ଆଗରୁ କେବେ ଯଦିଓ ହେଇନଥିଲା, ପ୍ରଥମ ଥରକ ହେବା ପରେ ଯଦି କହିବା ଆମେ ବିଶେଷ କିଛି କ୍ଷତି ହେଇନି, କିନ୍ତୁ ରୋଗୀ ସବୁ ଭୟଭୀତ ହେଇଯାଇଛନ୍ତି ଚିକିତ୍ସାଳୟରେ। ମନୋଜ।
ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ପୋଲିସ ଏ ନେଇ ଅଧିକ ତଦନ୍ତ ଜାରି ରଖିଛି। ମହିମା ମେଡିକାଲ ଷ୍ଟୋର ମଧ୍ୟ ସେ ନିକଟରେ ରହିଛି ଏବଂ ଯେଭଳି ଭାବେ ଏ ବୋମା ମାଡ଼ ହୋଇଛି, ଏହା ପଛରେ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି। କୁଲେଇଲ ଅସ୍ଥି ଚିକିତ୍ସା କେନ୍ଦ୍ର ଉପରେ ଏହି ବୋମା ମାଡ଼ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି।